ହଉ ପୁଚୁକି ମା, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି କହିଲେ? ଏଠି ପୁଚୁକିର କିଛି ବି ଅସୁବିଧା ହବନି, ହେଲା? ହଁ, ଆପଣ ଜଲ୍ଦି ଚମ୍ପା ସହିତ ପୁଚୁକିକୁ ପଠେଇ ଦିଅନ୍ତୁ। ହଉ, ହଁ, ଠିକ୍ ଅଛି, ହଁ, ରଖୁଛି। ହଉ। ବୋହୁ, ଏ ନେଲୁ ନେଲୁ, ଇଏ ଚକୋଲେଟ୍ ନେ। ଶୁଣୁ, ଏ ଚକୋଲେଟ୍କୁ ଲୁଚେଇକି ରଖିବୁ, ଯେମିତି ଚମ୍ପା ନ ଦେଖେ, ବୁଝିଲୁ? ଆଉ ଆକୁ ମତେ କାଲି ସକାଳୁ ଦେବୁ। ଏ ବୋହୁ, ଏ ଚମ୍ପା କାହିଁ ଘର ଦେଖାଯାଉନି? ସେ କୁଆଡ଼େ ଯାଇଛି କି? ନେ ଆକୁ। ହଁ ବୋଉ, ଦିଅନ୍ତୁ। ଚମ୍ପା ଯାଇଛି ପୁଚୁକି ଆଣିବା ପାଇଁ। ତାଙ୍କ ମାଆଙ୍କର ଫୋନ୍ ଆସିଥିଲା, ସେ କ'ଣ ଗାଁରୁ ଅର୍ଜେଣ୍ଟ ଫୋନ୍ ଆସିଲା, ସେ ଏବେ ଗାଁକୁ ଯିବେ। ସେଥିଲାଗି ପୁଚୁକି ଆଜି ରାତିରେ ଆମ ଘରେ ରହିବ, ହେଲା? ସନ୍ଧ୍ୟା ତ ହେଇ ଆସିଲାଣି, ସେ ଏବେ ଆସୁଥିବେ ଆଉ। ଓହୋ ହୋ, ହଉ, ଠିକ୍ ଅଛି। ଚକୋଲେଟ୍କୁ ଲୁଚେଇ ରଖିବୁ, ଯେମିତି ଚମ୍ପା ନ ଦେଖେ, ନହେଲେ ଖାଇ ପକେଇବୁ ସବୁ, ବୁଝିଲୁ? ହଉ ବୋଉ, ଠିକ୍ ଅଛି। ହେଲେ ବୋଉ, ଏତେ ଗୁଡ଼େ ଚକୋଲେଟ୍ ଆପଣ କୋଉଠୁ ଆଣିଲେ? ଆଲୋ, ମୋ ସଙ୍ଗାତ ନୁହଁ, ଆଉ ତା ନାତୁଣୀର କାଲି ଜନ୍ମଦିନ ପା, ତାର ଲାଗି ମୁଁ ଆଣିଛି ଏଇ କିଣ୍ଡର ଜୟ ଚକୋଲେଟ୍। ଓହୋ, ତାହେଲେ ଠିକ୍ ଅଛି, ମୁଁ ରଖିଦଉଛି।
ମା, ମାମା, ଆମେ ନୁହଁ ଆସିଗଲୁ। ପୁଚୁକି, ଭିତରକୁ ଆ।
ମା, ଆଣ୍ଟି, ନମସ୍କାର। ଆରେ, ତମେ ଦି ଜଣ ଆସିଗଲ? ଆସ, ଏଇଠି ବସ, ମୁଁ ତମ ଦି ଜଣ ପାଇଁ ଖାଇବା ବାଢ଼ିକି ଆଣିଛି।
ନାଇଁ ମାମା, ଆମେ ଆଉ ଖାଇବୁନି, ଆମେ ଖାଇକି ଆଇଛୁ ପୁଚୁକିର ଘରେ।
ଆଣ୍ଟି, ଆମେ ନୁହଁ ରୁଟି ଚିକେନ ଖାଇଛୁ। ହଉ ହଉ, ଯଦି ତମେ ଦି ଜଣ ଆଗ ଖାଇକି ଆଇଛ, ତାହେଲେ ଯାଅ, ଚୁପଚାପ ଶୋଇପଡ଼ିବ।
ଠିକ ଅଛି ମା, ଚାଲେ ପୁଚୁକି, ଆମେ ଦି ଜଣ ମିଶିକି ଶୋଇବା।
ମତେ ଜୋରେ ନିଦ ଲାଗିଲାଣି ଚମ୍ପା, ତୁ ଏବେ ଶୋଇପଡ଼, ହେଲା? ଆମେ ପୁଣି କାଲି ସକାଳେ ନା ସ୍କୁଲ ଯିବା। ଓହୋ।
ହଉ ପୁଚୁକି, ତୁ ଶୋଇପଡ଼। ପୁଚୁକି ତ ଶୋଇପଡ଼ିଲା, ହେଲେ ମତେ ତ ନିଦ ଲାଗୁନାହିଁ। ମୁଁ ଏବେ କଣ କରିବି? ଉଫ୍, ମତେ ଟିକେ ଟିକେ ଭୋକ ବି ଲାଗିଲାଣି। ବୋପା ମା, ମୁଁ ଯାଉଛି ଦେଖେ ମାମା କଣ ଫ୍ରିଜରେ ରଖିଛି, ମୁଁ ଖାଇବି। ଭୋକରେ ମାମା ଫ୍ରିଜରେ କଣ ରଖିଛି ଖାଇବା ପାଇଁ? ଏତେ ଗୁଡେ କିଣ୍ଡର ଜୟ ଚକୋଲେଟ! ମା ମାମା ତ ନାହାନ୍ତି, ସେ ତ ଶୋଇପଇଲେ। ମୁଁ ଯାଉଛି ଆକୁ ନେଇଯିବି, ଆରାମସେ ବସିକି ଖାଇବି। ହଁ, ଆଉ ଏତିକି ଥାଉ, ମୁଁ ପରେ ଖାଇବି। ଜଲ୍ଦି ଜଲ୍ଦି। ପୁଚୁକି ତ ଶୋଇଛି, ମୁଁ ଯାଉଛି ଆରାମସେ ଆକୁ ବସିକି ଖାଇବି। କି ଟେଷ୍ଟ ଚକୋଲେଟ! Kinder Joy, Kinder Joy, yummy tummy.
କଣ ଗୋଟେ ଖଡ଼ଖଡ଼ ହଉଛି? ଉଫ୍। ହାଁ? ଚମ୍ପା ସେଠି କଣ କରୁଛି?
ମନ ଶାନ୍ତି ହେଇଗଲା। ଏତେ ରାତିରେ କଣ କରିବି? ଯାଉଛି ଲୁଚେଇ ଦେବି, କାଲି ସକାଳକୁ ଉଠିକି ଖାଇବି। ଏଇ ଖଟ ତଳକୁ ଯାଉଛି, ପେଲି ଦଉଛି, ଲୁଚେଇ ଦେବି ଆଉ। ଓହୋ ଲୋ, ମତେ ଏବେ ଜୋରେ ନିଦ ଲାଗିଲାଣି, ଯାଉଛି ଶୋଇପଡ଼ିବି।
ଚମ୍ପା, ଏଇ ଚମ୍ପା, ଚମ୍ପା, ଚମ୍ପା ତ ଶୋଇ ପଇଲା। ହେଇ ହେଇ, ଶୋଇ ପଇଲା। ହେଲେ ସେ ତଳେ ବସିକି ସେଠି କଣ କରୁଥିଲା, ମୁଁ ଯାଇକି ଦେଖେ। ଚମ୍ପା ଏଠି କଣ କରୁଥିଲା, ମୁଁ ଯାଇକି ଦେଖେ। କୋଉଠି ତ କିଛି ରଖିଛି ଲୁଚେଇକି। ଚକୋଲେଟ! ଇଏ ଶୋଇଥା ତୁ ଝିଅ, ମୁଁ ଯାଉଛି ତାକୁ ଖାଇଦେବି। ମଜା ଆସିଯିବ। ଇଏ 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 ଇଏ। ଆହା। ମନ ଭରିକି ଚକୋଲେଟ ଖାଇଦେଲି। ଝିଅ, ଶୋଇଥା ତୁ। ମୁଁ ନୁହଁ ପୁରା ସବୁ ଚକୋଲେଟ ଖାଇଦେଲି। ହେଲେ ଏଇ ଖୋଳ ଗୁଡାକୁ ମୁଁ ଏବେ କଣ କରିବି? ଏଇଠି ପକେଇ ଦେଇକି ପଳଉଛି। ଯାଉଛି, ନିଦ ଲାଗିଲାଣି, ଶୋଇ ପଡ଼ିବି। ଓ, ଇଏ ପିଲା ଦିଟା ଏପର୍ଯ୍ୟନ୍ତ ଉଠିବେନି। ଆରେ ଚମ୍ପା, ବାପରେ, ବୋଉ ଯୋଉ ମତେ ଚକୋଲେଟ ଦେଇଥିଲେ, ସେଇ ଚକୋଲେଟର ଖୋଳ ଗୁଡା ଏଠି ପଡିଛି। ଆକୁ କିଏ ଖାଇଲା? ବୋଉ ଯଦି ଜାଣିବେ, ମତେ ଜୀବନରୁ ମାରିଦେବେ। ଏଇଟା ଖାଲି ଚମ୍ପାର କାମ ହେଇଥିବ। ଶୋଇଛି। ଚମ୍ପା, ଏ ଚମ୍ପା!
ନହେଲେ ତତେ ଯୋଉ ମାରୁ ମାରୁ ମାରିଦେବି। ସତ କହ।
ମାମା, ରହିଯା ରହିଯା, ମାରନି। ମୁଁ ସତ କଥା କହୁଛି। ମୁଁ ନା ଖାଇଥିଲି ଯେ ଚକଲେଟ, ଗୋଟିଏ ମାତ୍ର ଖାଇଥିଲି, ଆଉ ସବୁ ଲୁଚେଇକି। ଏ ପୁଚୁକି, ତୁ ମୁଁ ତଳେ ଲୁଚେଇକି ରଖିଥିଲି କିଣ୍ଡର ଜୟ, ତୁ ଖାଇଛୁ କି?
କଣ କହୁଛୁ ଚମ୍ପା? କିଣ୍ଡର ଜୟ ସେଇଟା କଣ? ତାକୁ କଣ କରନ୍ତି? ତୁ ପୁଚୁକି କଣ ପଚାରୁଛୁ? ଆଁ, ସିଏ ଏମିତି କାମ କରିବନି, ସେ ସେମିତିଆ ପିଲା ନୁହଁ। ତୁ ହିଁ ସବୁ କରିଛୁ। ସତ କଥା କହ, କିଏ ଖାଇଛି? ଆଲୋ ବୋହୁ, ତୁ ସକାଳୁ କଣ ପାଇଁ ଚିଲଉଛୁ କହିଲୁ? ହେ ଭଗବାନ, ଇଏ ଚକୋଲେଟ ଗୁଡାକ କିଏ ଖାଇଲା? ଏଇ ଟୋକି ଚମ୍ପାର ସବୁ କାମ ହେଇଥିବ। ହଇଲେ ଚମ୍ପା। ବୋଉ, ଏଇ ଚକୋଲେଟ ସବୁ ଏଇ ଚମ୍ପା ଖାଇଛି, ସେଇଥିଲାଗି ତ ମୁଁ ତା ଉପରେ ପାଟି କରୁଥିଲି। ଖାଲି ଆକୁ ପାଟି କଲେ ହବ ନାହିଁ, ବୁଝିଲୁ ବୋହୁ? କଣ ଆକୁ ଆଉ କହିବି? ଚମ୍ପା ଶୁଣୁ, ତୋ ଉପରେ ବଦମାସ ପିଲା ଆଉ ଚୋରଣୀ ଚକୋଲେଟ ଖାଉଛୁ ଚୋରି କରିକି। ଆଇଁ, ତୁ ଗୋଟେ କାମ କଲୁ, 100 ଥର ବସ୍ ଉଠ, ବୁଝିଲୁ? 100 ଥର, ବୁଝିଲୁ? ଜଲ୍ଦି ହ।
100 ଥର? ହଉ। ଏକ,
ବିଚାରୀ ଚମ୍ପା ଚୋରି କରିକି ନିଜେ ଲୁଚେଇକି ରଖିଥିଲା।